ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇହାଦେ ହେଲାନ ରାତି ଟାଇମ୍। ଆଉ ଯେ ଜାନିଛନ୍ ଆପଣମାନେ, ବିଜି ରହିବାର ହଉଛେ, ତ ଇନିସିଆଲ୍ ଭିଡ଼ିଓ ବନାବାର ଲାଗି ମୋତେ ବହୁତ ପ୍ରୋବ୍ଲେମ୍ ହେସି। ତ ଯେତେବେଲେ ଟାଇମ୍ ମିଲ୍ସି ମୁଇଁ ବନେଇ ଦେସି। ତ ଆଜି ବି ହେନ୍ତା ବନେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ରେ ମୁଇଁ କାଣା କାଣା କଣ୍ଟେଣ୍ଟ ଦଉଛେଁ ଯେ ସେଟା ମାନେ ଦେଖୁନ୍, ଆଉ କେନ୍ତା ଲାଗଲା କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍ ସେୟାର କରବାରଟା ନାଇଁ ଭୁଲବେ। ଆଉ ମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଆଉ ବେଶୀ କିଛି ନାଇଁ କହେନ, ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସକାଳ ଟାଇମ୍ ଆଏ ଆଉ ମୁଇଁ ଟିଫିନ୍ରେ ବନଉଥିଲି ଚାଉଲ୍ ବରା। ତ ଚାଉଲ୍ ମାନେ ଆମର ଦାଦା ମାନେ ଟିଫିନ୍ରେ ଅଲଗା ଜିନିଷ ମାନେ ପ୍ରାୟ ଟିକେ ପସନ୍ଦ କରନ୍, ନୂଆ ନୂଆ ଟିଫିନ୍ ମାନେ ଖାଏସନ୍ ସେ। କିନ୍ତୁ ଛୁଆ ପିଲା ଧନ୍ଦା ଲାଗି ମୁଇଁ ଏବେ ବନେଇ ନି ପାରବାର୍, ନହେଲେ ଯେବେ ବି ଆଇଲେ ଭେରାଇଟି ଅଫ୍ ଟିଫିନ୍ ସକାଲୁ ବନାସି ଆଉ ସମସ୍ତେ ଖାଏସନ୍। ସକାଳ ସନ୍ଧ୍ୟା ଟାଇମ୍ରେ ଭେରାଇଟି ଅଫ୍ ଆଇଟମ୍ ହେସି। ଏନ୍ତା କରିକରି ମାନେ ହଉଥିଲା। ଇହାଦେ ଦୁଇ ଛୁଆ ମାନେ ଦୁଇ ଦୁଇଟା ଛୁଆ ହେଇଯାଉଛନ୍ ବେଲକେ ନାଇଁ ହେଇପାରୁଛେ। ଆଉ ଯେ ମାନେ ଏଇଟା ଚାଉଲ୍ ବରା, ପ୍ରାୟ ଟାଇମ୍ ଚାଉଲ୍ ବରା ବନାହେସି। ପକୁଡ଼ି ବି ଟିକେ ଦାଦା ପସନ୍ଦ ନି କରବାର୍, ହେଥିର୍ଲାଗି ବୋଲିକରି ମାନେ ଚାଉଲ୍ ବରା ବନାସନ୍, ବାକି ସମସ୍ତେ ବି ପସନ୍ଦ କରସନ୍। ତ ହେଥିର୍ଲାଗି ବନା ହେସି। ଆଉ ସବୁଦିନ ବି ଟିଫିନ୍ ନି ବନାବାର୍, ପ୍ରାୟ ଦିନ ବାହାରେ ଖାଇ ଦଉଛନ୍ ସମସ୍ତେ, ନହେଲେ ମାନେ ମୁଢ଼ି ମୁଢ଼ା ଇଆଡ଼ୁ ସିଆଡ଼ୁ ଖାଏସନ୍ ବି, ଆଉ ନହେଲେ ସମୋସା ଫମୋସା ଧରି ଆଏସନ୍, ଘରେ ଖାଏସନ୍। ଏନ୍ତା ଚାଲିଛେ। ଦାଦା ତ ପ୍ରାୟ ଦିନ ଟିଫିନ୍ ନି ଖାନ୍, ଯେବେ ଚାଉଲ୍ ଖାଇବାର୍ ଥିସି, ଚାଉଲ୍ ବରା ବୁରି ଚାଉଲ୍ ବାଟାଟା ଥିବା ବେଲେ ବନାଲେ ଖାଏସନ୍, ନହେଲେ ବାହାରେ ଖାଇଦେସନ୍। ଏନ୍ତା ତାର୍ ମାନେ ଚାଲିଛେ, ଛୁଆମାନଙ୍କର୍ ଲାଗି ନି ହେଇପାରୁଛେ। ତ ଏଇଟା ଦାଦା ଭୁକେ ହେଇଥିଲେ ନ, ତ ମୁଇଁ ଏଇଟା ତାଙ୍କର୍ ଲାଗି ବନଉଥିଲି ଚାଉଲ୍ ବରା, ତାର୍ ସାଙ୍ଗେ ଟମାଟୋ ଚଟନି, ପୁଦିନା ଦେଇ ପତର୍ ଦେଇକରି, ଆଉ ମିର୍ଚା ଛନା ଆଉ ପିଆଜ କଟା, ଏନ୍ତା କରିକରି ସେ ଟିଫିନ୍ କରସନ୍। ବହୁତଟେ ବରା ବନାବାର୍ ନି ଥାଇ, ଯେହେତୁ ରୁଟି ଥିଲା। ଆଉ ଯେ ଯେତେ ଦିନ ଚାଉଲ୍ ବରା ବନାଲେ ବି ମୁଇଁ ଖାଏସି ବାସି ରୁଟି। ଆଉ ଯେ ବାସି ରୁଟି ସାଙ୍ଗେ ମୁଇଁ ପ୍ରାୟ ଦିନ ଚାହା ସାଙ୍ଗେ ଖାଇଦେସି, ମୋତେ ଏସିଡ଼୍ ନି ହୁଏ ମାନେ ଚାହା ସାଙ୍ଗେ ଖାଇଲେ ବି। ମୋତେ ମାନେ ତରକାରୀରେ ଟିକେ ରୁଟି ଖାଇବାର୍ ଲାଗି ସକାଲୁ ସକାଲୁ ଭଲ୍ ନାଇଁ ଲାଗେ। ଆଉ ନାହେଲେ ଯଦି ମିଠା ଜିନିଷ କିଛି ଅଛେ ବେଲେ ମୁଇଁ ଖାଇଦେସି, ମୋତେ ଫରକ୍ ନି ପଡ଼େ କିଛି ବି, ଭଲ୍ ଲାଗ୍ସି। ହଲୁଆ ଫଲୁଆ ହେଲା କି ମାନେ ମିଠା ହେଲା, ଏନ୍ତା ଧରିକରି ଖାଇଦେସି। ଆଉ ପ୍ରାୟ ଦିନ କିନ୍ତୁ ଚାହାରେ ହିଁ ରୁଟି ଖାଇ ଦଉଛେଁ। ଟାଇମ୍ ବି କମ୍ ଥିସି, ମାନେ ଜଲ୍ଦି ଜଲ୍ଦି ଖାଇକରି କାମ୍ ନିପଟାବାର୍ ଥିସି। ଛୁଆମାନଙ୍କର୍ ଧନ୍ଦା ତ ଜାନିଛନ୍, ସକାଲୁ ସକାଲୁ କେତେ ପଡ଼୍ସି ଯେ। ଜୁଜୁଡ଼େ ଛୁଆ ଯେହେତୁ, ଗୁଟେ ଛୁଆକେ ବ୍ରସ୍ କରାମି, ତାକେ ସଫା ସୁତର୍ କରିକିରି ରେଡ଼ି କରାମି। ସାନ୍ ଛୁଆକେ ମା ତେଲ୍ ମଖେଇ ଦେସନ୍, ତେଲ୍ ମଖେଇ ଦେଇ ସାରିଲା ପରେ ତାକେ ଫେର୍ ପୁରା ଟୋଟାଲ୍ ରେଡ଼ି କରବେ, ପୁଛବେ, ତାକେ ଫେର୍ ମାନେ ପାଉଡ଼ର୍ ଲଗାବେ, ତାକେ ମେଡ଼ିସିନ୍ ଦେବେ, ସେ କି ଫେର୍ ଖାଏବା, ଖାଇସାରିଲେ ତାକେ ଫେର୍ ବର୍ପିଂ କରାବେ। ଏନ୍ତା ବହୁତ୍ ଧନ୍ଦା ଥିସି ଛୋଟ୍ ଛୋଟ୍ ଛୁଆ ଥି। ତାପରେ ଯଦି ସେ ସୁସୁ କରବା ସେ ଭିତରେ ବେଲେ ଫେର୍ ତାକେ ଚେଞ୍ଜ କରାବେ, ଏନ୍ତା ଚାଲିଥିସି ନ। ତ ସେଥିର୍ଲାଗି ମାନେ ଟାଇମ୍ ନି ହୁଏ, ତ ମୁଇଁ ଆଉ ବେଶୀ ମାନେ ଏଇଟା ନି କରେ, ମାନେ ଖାଇବାରେ ଜଞ୍ଜାଲ୍ ବେଶୀ ନି ନିଏ। ପ୍ରାୟ ଦିନ ରୁଟି ଖାଇଦେସି। ଆଉ ଶାଗୁ ରେଗୁଲାର୍ ପିଉଥିଲି ବଲାଙ୍ଗୀରରେ ଥିଲାବେଲେ, ଇନେ ଯେ ଦୁଇ ତିନି ଦିନ ବନେଇ କରି ପାନି ପିଇଛେ, ଆଉ ନାଇଁ ବନେଇ ପାରବାର୍, ଟାଇମ୍ ନି ହେବାର୍। ନିଜର୍ କାମ୍ ବି ବହୁତ ପ୍ରକାର ଥିସି, ତ ହେଥିର୍ଲାଗି କରି ନି ହୁଏ। ମାନେ ଏତେ ଜଞ୍ଜାଲ୍ ହେସି ଯେ ମାନେ ନିଜକେ ନିଜ୍ ଧ୍ୟାନ ଦେବାର୍ଟା ବହୁତ ମୁସ୍କିଲ୍ ହେଇଯାଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ କାଣା ହେସି କି ମାନେ ଇଆଡ଼ୁ ବରା ବନାଲା ଭିତରେ ଫେର୍ ସିଆଡ଼ୁ ଚାରିଟା କାମ କରିଦେଇଥିସି ନ ମୁଇଁ। ଆର୍ ମୋର୍ ଦିମାଗରେ ସବୁବେଲେ କାମ୍ ମାନେ ଚାଲିଥିସି ନ, ତାର୍ ପରେ କାଣା କର୍ମି, ତାର୍ ପରେ କାଣା କର୍ମି, ଏକା ସାଙ୍ଗେ ମାନେ ଥରେକେ କେତେଟା କାମ୍ କରିପାର୍ମି, ହେନ୍ତା ସବୁ ଚାଲିଥିସି ନ। କେନ୍ତା ବୋଲେ କାମ୍ ସବୁ ନିଭାବାର୍ ଥିସି, ଜଲ୍ଦି ଜଲ୍ଦି କାମ୍ ପଟେଇ ଦେଲେ ଛୁଆମାନଙ୍କୁ ଟିକେ ଧ୍ୟାନ ଦେଇ ହେବା। ସ୍ପେଶାଲି ପ୍ରାନ୍ସିର୍ କଥା କହୁଛେଁ, ସାନ୍ଟା ତ ଯେନ୍ତା କଲେ ବି ତାକେ ଧ୍ୟାନ ଦେବାର୍ ଲାଗି ବାଧ୍ୟ, ଯେହେତୁ ଛୋଟ୍ ଅଛେ। ଆଉ ତାପରେ ଫେର୍ ସେ ମା କ୍ଷୀର ଖାଉଛେ, ତ ତାକେ ତ ବାଧ୍ୟ ଧ୍ୟାନ ଦେବେ, ତାକେ ବାଧ୍ୟ ଧରବେ ବେଟବେ। କିନ୍ତୁ ପ୍ରାନ୍ସିଟା ମୋର୍ ନେଗ୍ଲେକ୍ଟ ହେଇଯାଏସି, ତାକେ ଧ୍ୟାନ ଦେବାଟା ଜରୁରୀ। ହେଥିର୍ଲାଗି ପ୍ରାନ୍ସି ଲାଗି ଟାଇମ୍ କାଟ୍ବାର୍ ଲାଗି ମୁଇଁ ବହୁତ ହଡ଼ବଡ଼ିରେ ତାର୍ ମାନେ କାଢ଼ବାର୍ ଲାଗି ବହୁତ ହଡ଼ବଡ଼ିରେ କାମ୍ କର୍ସି। ଆଉ ଏଇଟା ମୁଇଁ ବନଉଥିଲି ଚାହା, ତ ରୁଟି ଖାଇବାର୍ ଲାଗି ହିଁ ଚାହା ବନଉଥିଲି ମୁଇଁ। ଚାହା ଟିକେ ବନାଲେ ମୁଇଁ ସକାଲୁ ବ୍ରସ୍ କରିଦେସି, ବ୍ରସ୍ କରିଦେଇକରି ତାପରେ ଗଧା ପଧା ମୋର୍ ସାରିକରି ତାପରେ ମୁଇଁ ମାନେ ମେଡ଼ିସିନ୍ ଖାଏସି ଖାଲି ପେଟର୍ଟା। ଖାଇଦେଇ ସାରିଲା ପରେ ତାର୍ପରେ ଏଥର ଆଏସି, ପୂଜା ଟିକେ ମୋର୍ ସାରି ଦେଇକରି ତାପରେ କିଚେନ୍କେ ପଶସି। ଆଉ ମାନେ ଯେନ୍ ଦିନ ଯାହା ହେଲା, ଟିଫିନ୍ ଯଦି ବନାବାର୍ ଅଛେ, ଟିଫିନ୍ରେ ଲାଗି ପଡ଼୍ସି। ଡାଲି ଟିକେ ବସେଇକରି, ଆଜି ଡାଲି ବି ନି ବସେଇଥାଇତା, ନାହେଲେ ମାନେ ପଛେ ଟିକେ କର୍ମା ବୋଲିକରି, ବୋଧେ ପଖାଲ୍ ମାନେ ଖାଇବେ କି କାଣା ଖାଇବେ ବୋଲି କିଛି ବି ସେଟିଂ ନି ହେଇଥାଇ ବୋଲିକରି ଡାଲି ନି ବସେଇଥାଇ। ତାପରେ ଇଟା ଦେଖୁନ୍, ମୁଇଁ ଚାହା ବନେଇ ସାରିଲା ଆଉ ଆସିକରି ଇଟା ଆମର୍ ବେଡ଼ରୁମ୍ରେ ଖାଉଛେ। ଆଉ ପ୍ରାନ୍ସି ତାର୍ ଭଉଣୀ ସାଙ୍ଗେ ଗେଲ ହଉଛେ।
ସେ ଆକ୍ଚୁଆଲି ପ୍ରିୟୁକେ ବହୁତଟେ ଗେଲ କର୍ସି, କିନ୍ତୁ ପ୍ରିୟୁ ଛୋଟ ଅଛେ ବୋଲେ ନି ବୁଝେ। ଆଉ ଯେ ସେ କାନ୍ଦସି, କିଏ ତାର୍ ଗୋଡ଼ ହାତ ଧରଲେ କି ମାନେ କିଏ ତାକେ ଜୁମା କଲେ ତାକେ ଭଲ୍ ନି ଲାଗେ। ସେ ମାନେ କାନ୍ଦସି, ମାନେ ଗୋଡ଼ ହାତ ଟିକେ ସେ କାହାକେ ସହଜେ ଧରେଇ ନି ଦିଏ। ମୁଇଁ ବି ତାର୍ ମାନେ ତାର୍ ହାତ ଯଦି ଧର୍ମି ବୋଲେ ଛଡ଼େଇ ନେସି। ସେ ନିହେ ଜାନେ ତାହେଲେ ତ ସେ ହେନ୍ତା ହେସି। ଆଉ ଗୋଟେ ଗୋଟେ ଛୁଆ ଯେନ୍ ଗୋଡ଼ ହାତ ଟିକେ ଥାବେ ରଖ୍ସନ୍, କିଏ ଧରିଦେଲେ ହଁ ବୋଲସନ୍, ନାଇଁ ବୋଲସି ପ୍ରିୟୁ, ଛଡ଼େଇ ନେସି ତାର୍ ଗୋଡ଼ ହାତ। ସେ ତାର୍ ମର୍ଜିରେ ଚଲାସି, କାହାର୍ କଥା ସେ ବିଲକୁଲ ବି ନି ଶୁନେ। ତ ଏଇଟା ଦେଖୁନ୍, ମା ଆସିଥିଲେ ଦେଖି ପ୍ରାନ୍ସି ଲାଗୁଛେ କାଁ ବୋଲିକରି। ମୁଇଁ ଖାଉଥିଲି ତ ହେଥିର୍ ଲାଗି ମା ଦେଖି ଆଇଥିଲେ ପ୍ରାନ୍ସି ଲାଗୁଛେ କାଁ ବୋଲିକରି, ଆଉ ହେଟା ପ୍ରିୟୁକେ ନେଇଯିମି ବୋଲିକରି। ତ ମୁଇଁ ହେଟା ବାହାରଲି। ପ୍ରିୟୁ ଯେହେତୁ ମାନେ ପ୍ୟାଣ୍ଟ ନି ପିନ୍ଧେ, ତାର୍ ଲାଗି ଗୋଟେ ପ୍ୟାଣ୍ଟ ଆନବାର୍ ଲାଗି ହେଟା ଆସିଲି, ଥାକେ କାଢ଼ିଦେଲି। ମା ନହେଲେ ଖୋଜୁଥିସନ୍, ନି ପାନ୍ ତ।
ନାଇଁ ନିଅ।
କାନ୍ଦୁଛେ ଭନି, ଜେଜେମା ପାଇ କରୁନ୍। ନା, ପ୍ୟାଣ୍ଟ ପିନ୍ଧି ଦିଅ ତ।
ଏ ମା ଗୋ। ମତେ ତୁଇ ମତେ ପାଠ ପଢ଼ାବୁ, ମୁଇଁ ତତେ ପାଠ ପଢ଼ାବି ହେଲା। ଏ ମା ଗୋ, ନାଇଁ କାନ୍ଦ, ନାଇଁ କାନ୍ଦ। ଆ ଆ ଆ ଆ ଆ ଆ ଆ ଆ ଏ ବନି ରେ, ଏ ଦିଦି, ଏ ମା ଗୋ, କେତେ ଦୂର ପଳେଇଗଲାନ ରେ। ଏ ପେଟ ପେଟ।
ମା ପ୍ରିୟୁକେ ପ୍ୟାଣ୍ଟ ପିନ୍ଧାବାର୍ ଲାଗି ପୁରା ମାନେ ଅଥା ଛୁଟି ଯାଏସନ୍। ତାକେ ମାନେ ଯଦି ମାନେ ଗୁଟେ ଗୁଟେ ପିନ୍ଧାବେ ବେଲେ ଆର ଗୋଡ଼ଟା ସେ ଖୋଲିଦେବା, ଏନ୍ତା କର୍ସି ସେ। ବେଲେ ବହୁତ ବେଲ୍ ଲାଗ୍ସି ତାଙ୍କୁ ଦୁଇ ଗୋଡ଼କେ ଧରିକରି ଲାଷ୍ଟରେ ପିନ୍ଧାସନ୍। ତୁଇ ମତେ ମାନେ ଲାଗୁଛୁ ରେ ବୋଲସନ୍, ଆର୍ ସେ ତାକେ ଜୋର ଜବରଦସ୍ତି ପିନ୍ଧାସନ୍। ଆର୍ ପ୍ରାନ୍ସି ଲାଗୁଛେ ବେଲେ ଶୁଇଥିଲା ଆକ୍ଚୁଆଲି। ସବୁବେଲେ ଛୋଟ୍ ଛୁଆମାନେ ବି ମାନେ ସବୁବେଲେ ଶୁଇଥିମୁ ବଲବେ କେଁ? ଖେଲୁଥିଲା ସେ ଟିକେ, ଜହ ବେଲ୍ ଖେଲିଦେଲା ଯେନ୍ତା ତାର୍ ଟାଇମ୍ ମାନେ ପୁରିଗଲା ବେଲେ ସେ ଆଉ ନି ଖେଲେନ। ପାଇ ହେବା ଏଥର ପାଇ ହେବା, ସେଥିର୍ଲାଗି ବୋଲିକରି ସେ ହେଟା ରଡ଼ୁଥିଲା ପ୍ରାନ୍ସି ଯେ। ଏଇଟା ଦେଖୁନ୍, କ୍ୟାମେରା ଦେଖିକରି ଆସିକରି ତାର୍ ଚଟର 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 ଚଲେଇଛେ, ନାଇଁ ଦିଶବାର୍ ତାର୍ ମୁହଁ ଯେ ଏଟା କହୁଥିଲା ମତେ। ଏନ୍ତା ତାର୍ ମାନେ ସେ କ୍ୟାମେରା ଦେଖିଲା ମାନେ ତାର୍ ଆରମ୍ଭ କରିଦେସି ସବୁ। ଦେ ମା କେ ଦେ, ମା ସେଟ୍ କରିଦେବେ କହିବୁ। ଇନେ କହ, କହିଦେ। ହେନ୍ତା ଡେଗୁଥିସନ୍। ପଚରେ ଦେ ଫ୍ରେଣ୍ଡ ମାନଙ୍କୁ, ଆପଣମାନେ କେନ୍ତା ଅଛନ୍ ପଚରେ ଦେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ମାନେ ରାନ୍ଧବାର୍ ମାନେ ଆଗରୁ ଏଇଟା ବେଲେ ମୁଇଁ ଡାଲି ବସେଇ ଦେଇଥିଲି। ଆଉ ଯେ ମାନେ ତାର୍ପରେ ଏଇଟା ମା ସାଙ୍ଗେ ବସିକରି ଆମେ ଶାଗ୍ ବାଛୁଥିଲୁ। ଶାଗ୍ ସୁଗି ବାଛି ବୁଛା ଦେଇକରି ସବୁ ମାନେ ନେଇକରି କାଟି କୁଟା ଧୁଇ ଧୁଆ କରି ଥୁଇ ଦେସୁଁ। ତାପରେ ହେନେ କଟା ବଛା କରସୁଁ। ରେସୁନ୍ ରୁସୁନା ବାଛବାର୍ ଥିଲେ ମା ବାଛି ବୁଛା ଦେସନ୍, ମାନେ ଛଡ଼ାବାର୍ ଥିଲେ ଆମେ ବି ଛଡ଼ାସୁଁ ଏନ୍ତା। ତାମାନେ ଆର୍ ଇ ଖଟେ ଆମର ଯେତେ ପନିପରିବା ଆଏସି ମାର୍କେଟରୁ, ପ୍ରାୟ ଟାଇମ୍ ଇ ଖଟେ ହିଁ ରଖା ହେସି। ଆଉ ଯେ ଗ୍ରୋସରୀ ଜିନିଷ ଆଇଲେ ବି ଖଟେ ହିଁ ରଖା ହେସି, ଇନୁ ନେଇକରି ଫେର୍ ଆମେ ଥୁଇସୁଁ। ଆଉ ଇନେ କଟା ବଛାଟା ପ୍ରାୟ ଇଠାନେ ବସିକରି, ବାଛବାଟା ତ ପ୍ରାୟ ଇଠାନେ ବସିକରି ହିଁ ଶାଗ୍ ବାଛସୁଁ ଆମେ। ଆଉ ଯେ କଟାକୁଟି କରବାଟା ବି ମୁଇଁ ବହୁତଟେ ଥିବା ବେଲେ ଧରି ଆସି ଇଠାନେ ବସିକରି ଆରାମସେ କାଟାକୁଟି କରସି। ବେଶୀ ଟାଇମ୍ ଠିଆ ହେଲେ ବି ପାଦ ମାନେ କାଟ୍ସି କି ନି, ହେଥିର୍ ଲାଗି।
Hello.
ନାଇଁ ଦିଶୁ।
Hello friends. Hello friends. Hello.
ଏଟା ପ୍ରିୟୁକେ ଯେନ୍ ମା ହେତେବେଲେ ଆନିଥିଲେ, ତ ସେ ମାନେ ଖଟ୍କେ ଶୁଏଇଦେଲେ, ଘାଏ ଖଟେ ଶୁଏଇଦେଲେ ଫେର୍ ଉଠି ପଡ଼ୁଥିଲା। ତ ମା ବୋଇଲେ, ର ରେ, ତୁଇ ନାଟ ଲଗଉଛୁ ବୋଇଲେ, ଆର୍ ଇଟା ତାକେ କୁଲେ ଧରିକରି ଅଛନ୍ ବୋଇଲେ ସେ ଶୁଇଛେ ଆରାମସେ। ଏନ୍ତା କୁଲେ ଘାଏ ଘାଏ ପାଇ ହେଇକରି ଶୁଇବାର୍ ଲାଗି ସେ ପସନ୍ଦ କର୍ସି କି ବେଶୀ ବେଲ୍ ଖେଲ୍ବା ବେଲେ ମତେ ପାଇ କର ବୋଲସି। ଆଉ ଟିକେ ଆମର୍ ପ୍ରିୟୁ ଟିକେ ଦିହି ଘେଁସରି ଆଏ, ସେ ଆରାମସେ ମାନେ କୁଲେ ରହେବାର୍ ଲାଗି ପସନ୍ଦ କର୍ସି। ତ ମା ଇଟା ତାହାକେ ଧରିଛନ୍ ଆର୍ ଦୁହି ଜଣ ମିଶିକରି ମା ସାଙ୍ଗେ ଆମେ ଶାଗ୍ ବାଛୁଛୁଁ। ରିନୁ ଯାଇଛେ ଗାଧି।
ଗାଡ଼ି ବାଲା।
ଭଲ୍ ଲାଗୁଛେ, ସମ୍ବଲପୁରୀ ପ୍ରିଣ୍ଟ ମାନେ ଇହାଦେ ଚଲୁଛେ। ଇଟାକେ ଦେଖ ତ, କେଡ଼େ ଘୁର୍ରାଲା ଅଛି ତ। ହେଟାକେ ଦେଖ, କେଡ଼େ ଘୁର୍ରଉଛେ ତ।
ଏ ବାଦ ଆରେ ଯିମା, ମାର୍କେଟ ଯିମା, ଭଲ ପଡୁ ଥାଇ ଜାଣିବ।
ଇଟା ହଉଛେ ସାଧା ଭାଜି।
ବେଟା।
କୁସଲା ଭାଜି। କୁସଲା ଭାଜି ଯୋଉଠି କିଏ?
ଡୋଲେ ରେ, ଡୋଲେ ରେ, ଡୋଲେ ରେ।
ପିନ୍ଧୁ।
ଇଟା ପ୍ରାନ୍ସି ବାହାରଲା ତାର୍ ରିଣ୍ଟୁ ବାପାର୍ ସାଙ୍ଗେ ମାର୍କେଟ, ମାନେ ଚାଲ୍ ବହଲ୍ ଗୋଡ଼ ଘିନି ଯିମା ବୋଇଲେ, ସେ ତାହାକେ ଧରିକରି ଗଲେ। ଛୁଆମାନଙ୍କୁ ଯେ ନି ହେଲେ ଯେ ଜଣେ ଏନ୍ତା ମାନେ ବୁଲଉଥିସନ୍ ଏଇଠାନେ। ମାନେ ଗାଁକେ ଆଇଲା ବେଲେ ଏଥର ଏମାନଙ୍କର ବୁଲା ଚଲା ମାନେ ଲାଗିଥିସିନ ପ୍ରାନ୍ସିରଟା। ଆରିଆନା ତ ବୁଲସି ଏକା ଇନେ ଅଛନ୍ ବୋଲିକରି। ଆଉ ଯେ ପ୍ରାନ୍ସିର ବୁଲା ଚଲା ବି ହେନ୍ତା ହେସି। ଆଉ ଯେ ଇନ୍ ତାର୍ ବାପା ମାନେ ସମସ୍ତେ ଜମଲେ ବେଲେ ତ ଛୁଆମାନଙ୍କର ମଜା କିଏ ଦେଖେ? ତାର୍ ବାପାମାନେ ବଡ଼ା ସଉକି କରସନ୍ ଛୁଆମାନଙ୍କୁ। ମାନେ ଛୁଆ ସାଙ୍ଗେ ଛୁଆ ହେଇକରି ଖେଲସନ୍, ବୁଲାସନ୍ ବୋଲି ସେମାନେ ବହୁତ ଭଲ୍ ପାଏସନ୍ ଛୁଆମାନେ ବି ନିଜେ। ଆଉ ଏଇଟା ମା ଆର୍ ମୁଇଁ କରି ବସିକରି କଥା ହେଇ ହେଇ କରି ଏଇଟା ମାନେ ଶାଗ୍ ବାଛୁଥିଲୁ। ତ ମା ହେଟା କହୁଥିଲେ, ରିନୁ ଯେନ୍ ପିନ୍ଧିଛେ ଶାଢ଼ୀଟା, ହେଟା ମାନେ ଗାଡ଼ି ବାଲା ବୁଲେଇ ଆନଲା ଶାଢ଼ୀ, ତାଙ୍କର୍ ହାଡ଼େ ଆନସି ହେଟା। ଆର୍ ବହୁତ ବଢ଼ିଆ, ମାନେ ବଢ଼ିଆ ବଢ଼ିଆଟା ମାନେ ଆନସି ଗୋ ବୋଲୁଥିଲେ ଯେ ମୁଇଁ ହେଟା କହୁଥିଲି ମା'କେ, ମା, ମାର୍କେଟରେ ବି ବଢ଼ିଆ ବଢ଼ିଆଟା ମିଲୁଛେ ଗୋ, ଭଲ୍ ପ୍ରିଣ୍ଟ ଆଉ ଯେ କଲର୍ ବାଛି ଜାନଲେ ମାନେ ବହୁତ ମାନେ ଭଲ୍ ପଡୁଛେ ଆର୍ ସୁନ୍ଦର ବି ଦିଶୁଛେ ବୋଲିକରି କହିଲି ମା'କେ ଯେ ମା ହେଟା କହୁଥାନ୍, ହଁ ଗୋ, ଦେଖ ତ କେତେ କେନ୍ତା ଦୁନିଆ ହେଇଗଲାନ ଯେ ଅରିଜିନାଲ୍ ବି ମିଲୁଛେ ଆର୍ ଡୁପ୍ଲିକେଟ୍ ବି ମିଲୁଛେ ସବୁ ଜିନିଷ ବୋଲିକରି କହୁଥାନ୍ ଯେ। ଆଉ ସବୁ ମାନେ ସବୁ ପ୍ରକାର ଲୋକ୍ ସବୁ ଜିନିଷ ଘିନିକରି ରଖିପାରୁଛନ୍, କାହାର ଘରେ କିଛି ପ୍ରକାର ଅସୁବିଧା ନି ହେବାର୍ ବୋଲିକରି ମା କହୁଥିଲେ ହେଟା। ଆଉ ହେନ୍ତା ତ ଟପିକ୍ ମାନେ ପଡ଼୍ସି, କଥା ହଉଥିସୁଁ ଇଆଡ଼ୁ ସିଆଡ଼ୁ କଥା, ମାନେ କାହାର ଘରେ ବିହାଘର ସାହାଘର, କାହାର ଦିହି କେନ୍ତା ଅଛେ, ଏନ୍ତା କଥା ହେଇ ହେଇକରି ଆମର୍ ପ୍ରାୟ କାମ୍ ଉସରି ଯାଏସି।
ଭାତ ଖାଉଛି।
ଝୁଲା ଟିକେ ନେ। ସୁନା। ଧର, ମା ଖୋଇ ଦଉଛି ଯେ ଧନ। ତମେ ନିଜେ ନିଜେ ସବୁଆଡ଼େ ପକେଇ ଦଉଛୁ ଯେ ବେଟା। ହେନ୍ତା ସବୁଆଡ଼େ ନି ପକା, ମା ବେଟି ନି ପାରେ ଧନ। ଧର। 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 ପ୍ରାନ୍ସିକେ ଏଇଟା ମୁଇଁ ଭାତ ଖୋଉଥିଲି, ମାନେ ସେ କ୍ୟାମେରା ଦେଖିଲା ବେଲେ ପୁରା ମାନେ ଆରମ୍ଭ ହେଇଯାଉଛେ ତାର। ମାନେ ମୁଇଁ ଯେନ୍ ଏଡ଼ିଟିଂ କଲା ବେଲେ ଯେନ୍ତା କଥା କହେସିଁ, ସେ ସେଟା ସେ ହିସାବରେ କଥା ମାନେ କହେସି। କ୍ୟାମେରା ଦେଖିଲା ବେଲେ ମୋର୍ ମା ମତେ ଖୁଏଇ ଦଉଛନ୍, ମୋର୍ ଭନିକେ ଶୋଉଛନ୍, ଏନ୍ତା ସେନ୍ତା, ମାନେ ଏଇଟା ଭାତ ଖାଉଛେ, ଏନ୍ତା କରୁଛେ, ଏନ୍ତା କଥା ମାନେ କହେସି। ବହୁତ କ୍ୟୁଟ୍ କ୍ୟୁଟ୍ କଥା ମାନେ କହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ଯେ ମାନେ କ୍ୟାମେରା ଦେଖିଲା ବେଲେ ତାର୍ ଆରମ୍ଭ ହେଇଗଲା ଏଥର। ଆଉ ତାପରେ ଦେଖୁନ୍, ଇଟା ମାନେ ତାକେ ମୁଇଁ ମାଛ ଝୋଲ୍ ସାଙ୍ଗେ ଭାତ ଖୁଏଇ ଦଉଛେଁ, ଖାଉଛେ, କିନ୍ତୁ ସେ ମାଛ ବିଲକୁଲ ବି ନି ଖାଏ। ମାନେ ଛୋଟ୍ଟେ ପିସ୍ ଆନିଥିଲି, ଭାଇଲ୍ ଖାଇବା କେଁ ଟିକେ ବୋଲିକରି ଯେ ନାଇଁ ବେଲା, ମା ମୁଇଁ ନି ଖାଏ, ଚିକେନ୍ ଝୋଲ୍ ବୋଲସି ସେ ଯେନ୍ଟା ବି ଦେଖଲା। ମାନେ ମସଲା ଝୋଲ୍ ଦେଖଲା ବେଲେ ତାକେ ଏଥର ସେଟା ଟିକେ ମାନେ ପିଆଜ ପଡ଼ଲା, ମସଲା ଝୋଲ୍ ହେଇଗଲା ବେଲେ ସେଟା ହଉଛି ଚିକେନ୍ ଝୋଲ୍ ତାର୍ ଲାଗି। ବେସନ ତରକାରୀ ହେଇଥାଉ, ମାନେ ସୋୟାବିନ୍ ହେଇଥାଉ କି ମାଛ ହେଇଥାଉ କି ମଟନ୍ ହେଇଥାଉ, ଯାହା ବି ହେଇଥାଉ, ସେଟା ତାର୍ ଲାଗି ଚିକେନ୍ ଝୋଲ୍ ଆଏ। ମାନେ ମା ଚିକେନ୍ ରାନ୍ଧିଛ ବୋଲସି, ଆଉ ମୁଁ ବହୁତ ଖୁସିରେ ଖାଏସି। କିନ୍ତୁ ଦେଖିବେ ଯେ ବହୁତେ ଖାଇଦେବା ବୋଲେ ଦେଖିଲା ବେଲେ ଚୁଛାଟା ନେଇ ଖାଇପାରେ। ଏବେ ଟିକେ ଟିକେ ମାନେ ଖାଇ ଜାନଲାନ, ମଟନ୍ ଟିକେ ଖାଏସି, ଚିକେନ୍ ପିସେ ଦୁଇ ପିସ୍ ଏନ୍ତା ଖାଏସି, ମଟନ୍ ଟିକେ ଦୁଇ ଚାରି ପିସ୍ ଏନ୍ତା ଖାଏସି। ତାକେ ବହୁତ ଭଲ୍ ଲାଗ୍ସି। କିନ୍ତୁ ଘରେ ମାନେ ମୁଇଁ ଖୁଆଲି ଏଭେ ଦିନେ ଯେ ହେଦିନ ତିନ୍ ପିସ୍ ଖାଏଲା ଆଉ ନି ଖାଏ ବଏଲା। କମ୍ ଖାଏସି ଟିକେ ବେଶୀ, ତାର୍ ମାନେ ଖାଇ ନିହେ ଜାନେ ତାହେଲେ ସେ। ଭଲ୍ସେ ଖାଇବାର୍ ନି ପିଇବାର୍ ନି ବହୁତ ଦିନ ହେଇଗଲାନ ମୋର୍ ପ୍ରାନ୍ସି, ହେଥିର୍ଲାଗି ବହୁତ ଶୁଖି ଯାଉଛେ, ଖାଇବାକେ ବିଲକୁଲ ବି ମନ୍ ନି କରବାର୍। ଲିଭର୍ ଟନିକ୍ଟେ ହେଲା ଆଣିଥିଲି, ଦେମି କାଁ ବୋଲିକରି, ହେଲେ ଲିଭ୍ 52 ଯେ ସେ ନାନୀ ଯେନ୍ ମାନେ ଇଞ୍ଜେକ୍ସନ୍ ଦେଇ ନେଇଥିଲି ଅଙ୍ଗନବାଡ଼ିକେ, ସେ ନାନୀ ମନା କଲେ, ନି ଦିଅ, ଛୁଆମାନେ ଆଜିକାଲି କିଚ୍ ପିଚ୍ କରୁଛନ୍, ଲିଭର୍ ଟନିକ୍ କାଏଁ ଦରକାର ଯେ ଦେବ ବୋଲିକରି। ବୋଇଲେ ମୁଇଁ ମାନେ ଡକ୍ଟର କନସଲ୍ଟ କରିକରି ଦେବାର୍ କଥା। ମୋର୍ ଭଉଣୀର୍ ହଜବେଣ୍ଡ ମାନେ ଆୟୁର୍ବେଦିକ ଡକ୍ଟର ଅଛନ୍, ତାଙ୍କୁ ପଚରାମି। ଆଉ ଯେ ଯଦି ହଁ ବୋଲବେ ବୋଲେ ତାକେ ଦେମି ବୋଲି ଭାବୁଛେଁ। ଆଉ ଯଦି ନାଇଁ ବୋଲବେ ବୋଲେ ଆର୍ କାଁ କର୍ମା? ଛୁଆଟା ଦେଖୁନ୍ ତ କେତେ ଶୁଖି ଗଲାନ ଯେ ମାନେ ଭଲ୍ସେ ଖାଇବାର୍ ନି କିଛି ନି। ମୋର୍ ପ୍ରାନ୍ସିର ଫୁଲକି ଫୁଲକି ଗାଲ୍ ହେଇଥିଲା, ଶୁଖିକରି ପଶିଗଲାନ ଯେ ଦେଖିଲେ ମତେ ବଡ଼ା ଖରାପ୍ ଲାଗ୍ସି, ମନ୍ ଦୁଃଖ ହେଇଯାଏସି। ଆଉ ଏନ୍ତା ସବୁ ଛୁଆ ମାନେ ଯଦି ଏନ୍ତା ଶୁଖି ଟୁଟି ଯିବେ ବୋଲେ ମା' ମାନଙ୍କର୍ ମନ୍ ଦୁଃଖ ହେବାଟା ସ୍ୱାଭାବିକ ଏ। ମାନେ ଏନ୍ତା ସବୁ ଦେଖିଲେ ଅଟୋମେଟିକାଲି ମାନେ ମନ୍ ଦୁଃଖ ହେଇଯିବା। ମାନେ ଛୁଆ ଯଦି ଭଲ୍ସେ ହସି ଖେଲି କରି ମାନେ ଅଛେ, ଖାଉଛେ, ପିଉଛେ, ମା ଛୁଆ ଯଦି ଖାଇଦେଲା ବେଲେ ମା'ର୍ ପେଟ୍ ଭରି ଯାଏସି। ଇଟା ମାନେ ସତ୍ କଥା ଏ। କେନ୍ତା ବେଲେ ଦେଖୁନ୍, ଛୁଆ ଯଦି ନି ଖାଏବା, ମାନସିକ ଚିନ୍ତା ସବୁବେଲେ ମା' ମାନଙ୍କର୍ ରହିସି ଯେ ମୋର୍ ଛୁଆ ନି ଖାଏଲା, ନି ଖାଏଲା, କାଣା ଖାଏବା, କେନ୍ତା କର୍ମି ବୋଲିକରି। ଆଉ ଯେନ୍ ଛୁଆମାନେ ଭଲ୍ସେ ଖାଇଦେସନ୍, ସେ ପେଟ୍ ପୁରିକରି ରହେବା ବେଲେ, ଛୁଆମାନେ ହସି ଖେଲିକରି ରହେଲେ ମା' ମାନେ ବି ଖୁସ୍ ରହେସନ୍। ଏଟା ମାନେ ସବୁ ସ୍ୱାଭାବିକ କଥା ଏ, ସବୁଆଡ଼େ ହିଁ ହେନ୍ତା ହେସି। ତ ଫ୍ରେଣ୍ଡସ୍, ମାନେ ଇଟା ଗୁଟେ ମାନେ ଏନ୍ତା ଜିନିଷଟେ ଯେ ମାନେ ଯଦି ମାନେ ଛୁଆ ଯଦି ଖାଇଦେଲା ବୋଇଲେ ମା'କେ ମାନେ ପେଟ୍ ପୁରିଗଲା ବୋଲି ଯେନ୍ କଥା କହେସୁଁ ଆମେ, ତାର୍ ମିନିଂ ଇଟା ନୁହେଁସେ ଯେ ସତେ ପେଟ୍ ଭରି ଯାଏସି। ତାର୍ ମିନିଂ ଇଟା ଏ ଯେ ମାନେ ମା'ର୍ ମନ୍ଟା ଖୁସ୍ ରହେସି। କାଁ କରବେ, ମାନେ ହେନ୍ତା ହେସି ଏକା, ଯେହେତୁ ମାନେ ମା'ର୍ ସାଙ୍ଗେ ଛୁଆର ରିଲେସନ୍ଟା ବହୁତ ଡିପ୍ ଆଏ। ସମସ୍ତଙ୍କର୍ ସାଙ୍ଗେ ଯେନ୍ ରିଲେସନ୍ ତାର୍ ମାନେ ଯେତେ ଦିନ୍ର ରିଲେସନ୍ ଥିସି ତାର୍ ମା'ର୍ ସାଙ୍ଗେ ତାର୍ ଅଧିକା, ତାର୍ ମାନେ 9 ମାସ୍ ଅଧିକା ରିଲେସନ୍ ରହେସି। ତ ସେଥିର୍ଲାଗି ବୋଲିକରି ମାନେ ତାଙ୍କର୍ ଆଟାଚମେଣ୍ଟଟା ବେଶୀ ରହେସି ସବୁବେଲେ ବୋଲି ମୁଇଁ ଭାବସିଁ। ଆଉ କେତେଟା କ୍ଷେତ୍ରରେ ହେସି, ମା' ମାନେ ଜନ୍ମ କରିଥିସନ୍ ବିଚରେ ଏଡ଼େ ଦୁଃଖେ, କିନ୍ତୁ ଛୁଆମାନେ ଅଲଗା ମାନଙ୍କୁ ବେଶୀ ଭଲ୍ ପାଏସନ୍, ଅଲଗା ମାନଙ୍କର୍ ସାଙ୍ଗେ ବେଶୀ ଆଟାଚ୍ ଥିସନ୍। କିନ୍ତୁ ମାନେ ସବୁବେଲେ ପ୍ରକୃତିର ନିୟମ ହିସାବରେ ମା'ର୍ ସାଙ୍ଗେ ଛୁଆଟା ବେଶୀ ଆଟାଚ୍ ରହେସି। ତାହେଲେ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।